ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡକ୍ଟର ତାଙ୍କ ଶେଷ ନିଷ୍ପତ୍ତି ଜଣାଇ ସାରିଲା ପରେ ଲକି ତ ତାଙ୍କୁ ବହୁତ ରିକ୍ୱେଷ୍ଟ କରନ୍ତି କି ଡକ୍ଟର, ପ୍ଲିଜ୍, ଯେତେ ଟଙ୍କା ଲାଗୁ ପଛେ ମୋ ଭାଇକି ଭଲ ଦିଅ, କିନ୍ତୁ ମୋ ଭାଇ ଭଲ ହେବା ଦରକାର। କିନ୍ତୁ ଡକ୍ଟର ତାଙ୍କ ଶେଷ ନିଷ୍ପତ୍ତି ଜଣାନ୍ତି, "I am sorry, କାରଣ ଆମ ପେସେଣ୍ଟକୁ ବଞ୍ଚାଇବା ବହୁତ ମୁସ୍କିଲ ହେଇଗଲା, କାରଣ ତାଙ୍କୁ ଯେଉଁ ବ୍ଲଡ଼ ତ ଦିଆହେଇଥିଲା, ଆପଣମାନଙ୍କୁ ତ ମୁଁ କହିଦେଉଛି ନା, କାରଣ ସେଥିରେ ଯେଉଁ ବ୍ଲଡ଼ରେ ପଏଜନ୍ ମିଶିଛି, ଯେଉଁଟାକି ତାଙ୍କ ବଡ଼ି ସାରା ହେଇଯାଉଛି ଆଉ କୌଣସି ପାର୍ଟସ୍ ତାଙ୍କର କାମ ହିଁ ଦେଉନି।" ଏମିତି ଶୁଣିବା ମାତ୍ରେ ତ କାମିନୀ ବହୁତ ସାରା ରାଗିଯାଆନ୍ତି କି ମୋ ରାମ ବିଷୟରେ ପଦେ ବି କୁହନି। ଠିକ୍ ସେତିକିବେଳେ ଚିକି ଯାଇଥିବା ରାମଙ୍କ ୱାର୍ଡ଼କୁ ଚିକି ନର୍ସ ଦୌଡ଼ିଛନ୍ତି ଆଉ କହିବେ କି ଡକ୍ଟର, ସେ ଲେଡ଼ିଜ୍ ରାମ ଅଗସ୍ତିକି ଠିକ୍ କହିଲା ବେଳେ ଚିକି ରାମକୁ ହ୍ୱିଲ୍ ଚେୟାରରେ ବସେଇକି ବହୁତ ସ୍ପିଡ଼ରେ ବାହାରକୁ ନେଇଆସେ। ଆଉ ଚିକିକୁ ଯେତେ ସମସ୍ତେ ଡାକନ୍ତି, କିନ୍ତୁ ଶୁଣିବାକୁ ନାରାଜ। ଚିକି ତା ତା ବାଟରେ ଚାଲିଯାଏ। ଏପଟେ ନିଶା କହିବେ କି ଚିକି, ତୁ ପାଦେ ପାଦେ ବଞ୍ଚି ଯାଉଛୁ ନା, କିନ୍ତୁ ମୋର ଗୋଟେ ଇଚ୍ଛା, କାରଣ ତୋ ମଥାରୁ ଆଉ ହାତରୁ ଶଙ୍ଖା ସିନ୍ଦୁର ଲିଭିବ ମାନେ ଲିଭିବ। ଏପଟେ ଚିକି ରାମକୁ ରୋଡ଼ରେ ନେଇକି ଯାଉଥିବା ସମୟରେ ତା ମନେ ମନେ ତା ମମିକୁ କହିଚାଲେ କି ମମି, ତମକୁ ଆଜି ମୋତେ ସାଥ ଦେବାକୁ ପଡ଼ିବ, କାରଣ ତୋ ଝିଅର ସୁହାଗ ସିନ୍ଦୁରକୁ ତୁମକୁ ବଞ୍ଚାଇବାକୁ ପଡ଼ିବ। ଠିକ୍ ସେତିକିବେଳେ ଚିକି ହାତରୁ ରାମ ପଡ଼ି ଖସିଯାଆନ୍ତି ଆଉ ଚିକି ତଳେ ପଡ଼ିଯାଏ ଆଉ ରାମ ତାଙ୍କ ରାସ୍ତାରେ ଚାଲିଯାଆନ୍ତି। ଏପଟେ ନାରଦ କହିବେ କି ମା, ଇଏ କି ପ୍ରକାର ଇଏ, ଆଉ ତମେ ତାଙ୍କ ତମ ଭକ୍ତକୁ ବଞ୍ଚାଅ ନା। ଏପଟେ ମା କହିବେ କି ଠିକ୍ ଅଛି, ତମେ କହିବା ହିସାବରେ ହେଲେ ମୋ ପାଖରେ କୌଣସି ଉପାୟ ନାହିଁ, ତାକୁ ସେ ନିଜେ ହିଁ ନିଜ ରାସ୍ତା ବାଛିବାକୁ ପଡ଼ିବ, କାରଣ ଆମ ହାତରେ କୌଣସି ନାହିଁ, ଆମ ଭକ୍ତ ଆଉ ଭଗବାନ ଭିତରେ ଏତିକି ତ ମିଳନ। ଏପଟେ ନାରଦ କହିବେ କି ହେଲେ ମା, ତମ ଆଖିରେ ଲୁହ କ'ଣ ପାଇଁକା? ଦେବୀ ମା ବହୁତ ଶାନ୍ତ ହେଇଯାଆନ୍ତି ଆଉ ନାରଦ କୋଶ୍ଚିନ୍ ପରେ କୋଶ୍ଚିନ୍ ଦେବୀ ମାଆଙ୍କୁ ପଚାରନ୍ତି। ଆଉ ଠିକ୍ ଚିକି ଯାଉଥିବା ସମୟରେ ଗାଡ଼ି ବହୁତ ସାରା ସ୍ପିଡ଼ରେ ଆସୁଥିବ, ଠିକ୍ ମଝିରେ ଡାଳ ଭାଙ୍ଗିକି ପଡ଼ିଯାଏ, ଆଉ ଯେଉଁଟାକି ନାରଦ ବହୁତ ଖୁସି ହେଇଯାଆନ୍ତି। କହିବେ କି ମା, ତମ ମହିମାକୁ ମାନିବାକୁ ପଡ଼ିବ। ଏପଟେ ନିଶା ଚିକିର ପିଛା କରିଥାଏ, କହିବେ କି ତୁ ପାଦେ ପାଦେ ବଞ୍ଚି ଯାଉଛୁ, ଆଉ ଦେଖିବି ତୋତେ ତୋ ମମି କେମିତି ବଞ୍ଚେଇଦେବ, ତୋ ସାଥ ଦେଇଦେବ। ଆଉ ନିଶା ପୁଣି ଉପରକୁ ଅନେଇ କହିବେ କି ଦେଖ ମମି, ତମେ କେବେ ବି ଏ ନିଶା ଜୋଳାରେ କେହି ବି ବଞ୍ଚି ନାହାନ୍ତି କି ବଞ୍ଚିପାରିବେନି। ଚିକିର ମଥାରୁ ଶଙ୍ଖା ସିନ୍ଦୁର ଲିଭିବ ମାନେ ଲିଭିବ, ଆଉ ତମେ କେବେ ବି ଚିକିର କେବେ ବି ସାଥ ଦେଇପାରିବନି। ଏମିତି କହି ମାଆଙ୍କୁ ବହୁତ ସାରା ୱାର୍ଣ୍ଣିଂ ଦିଏ। ସୋ ଦର୍ଶକ ବନ୍ଧୁ, ଚିକିର ମମି କ'ଣ ଚିକିର ସାଥ ଦେବେନି? ଚିକିର ଏମିତି ବିପଦ ସମୟରେ ତାର କ'ଣ ହାତ ଛାଡ଼ିଦେବେ ତାର ମମି? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ।